ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାସ୍ଥିତ ଅରାବଳ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ଘଡ଼ାଇଙ୍କର ଗତ ଡିସେମ୍ବର 31 ତାରିଖ ଦିନ ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଏସ୍ କଲେଜର ନୂଆହାଟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌତମ ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମବରଦା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମହେଶ୍ୱର ପାଢ଼ୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ଓସ୍ତା ସଭାପତି ଶ୍ରୀ ସୁନନ୍ଦ କୁମାର ରାଉତ, ସାଧାରଣ ସମ୍ପାଦକ ବଜ୍ରକିଶୋର ବିଶ୍ୱାଳ, ଶିକ୍ଷକ ନେତା ଅମୂଲ୍ୟ କୁମାର ଦାସ, ରମେଶ ଚନ୍ଦ୍ର ବେହେରା ଓ ଡକ୍ଟର ଭାଗ୍ୟଧରା ସାହୁ ପ୍ରମୁଖ ଉତ୍ସବରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଜେନା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଘଡ଼ାଇଙ୍କୁ ଜଣେ ଛାତ୍ର ବତ୍ସଳ ଓ ଆଦର୍ଶବାନ ଶିକ୍ଷକ ହିସାବରେ ଯେଉଁ କାର୍ଯ୍ୟ କରିପାରିଛନ୍ତି, ତାହା ଅରାବଳ ଓ ସମଗ୍ର ଅଞ୍ଚଳ ପାଇଁ ଚିରଦିନ ଜନମାନସରେ ସ୍ମରଣୀୟ ହୋଇ ରହିବ। ଦୀର୍ଘ 32 ବର୍ଷ ଶିକ୍ଷାଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଢ଼ୀ ନିଜର ମତବ୍ୟକ୍ତ କରି କହିଥିଲେ, ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ଶ୍ରୀଯୁକ୍ତ ଘଡ଼ାଇ ଯେଉଁ ଅଭିନବ ପ୍ରୟାସ ଜାରି ରଖିଥିଲେ, ତାହା ବର୍ତ୍ତମାନର ଛାତ୍ର ଓ ପୁରାତନ ଛାତ୍ରଛାତ୍ରୀମାନଙ୍କର ଚିରନମସ୍ୟ ହୋଇ ରହିବ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସମ୍ମାନିତ ଅତିଥିବୃନ୍ଦ ଶିକ୍ଷା, ଶିକ୍ଷକ ଓ ଛାତ୍ରମାନଙ୍କର ସମ୍ମିଳିତ ଉଦ୍ୟମରେ ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ହରିହର ବିଶ୍ୱାଳ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ସଂଗ୍ରାମ କୁମାର ମହାପାତ୍ର, ପବିତ୍ର କୁମାର ପଣ୍ଡା, ବିଷ୍ଣୁଚରଣ ଜେନା ଯଥାକ୍ରମେ ସ୍ୱାଗତ ଭାଷଣ, ଅତିଥି ପରିଚୟ ଓ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସମଗ୍ର ଅଞ୍ଚଳ ପରିକ୍ରମା କରାଯାଇ ନିଜର ଜନ୍ମମାଟି ବରୀ ବ୍ଲକସ୍ଥିତ ନାଥପୁର ଗ୍ରାମରେ ପହଞ୍ଚାଇଥିଲେ।
ମୋ ନାଁ ସ୍ମୃତିରେଖା ସାମଲ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟର ନାମ ଅରାବଳ ପଞ୍ଚାୟତ ହାଇସ୍କୁଲ। ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଘଡ଼େଇ ମହୋଦୟ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ଘଡ଼େଇ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି, ୟାକୁ ନେଇକି ଆପଣ ବର୍ତ୍ତମାନର ଛାତ୍ରୀ ହିସାବରେ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ତାଙ୍କ ବିଷୟରେ ତ ଯେତେ କହିଲେ ବି କମ୍। ସେ ଆମ ବିଦ୍ୟାଳୟ ପାଇଁ ବହୁତ କିଛି କରିଛନ୍ତି। ବିଦ୍ୟାଳୟର ବଳିଷ୍ଠ ନେତୃତ୍ୱ ନେଇଛନ୍ତି। ସେ ବିଦ୍ୟାଳୟର ବଳିଷ୍ଠ ନେତୃତ୍ୱ ନେଇଛନ୍ତି। ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ। ସେ ଆମକୁ ଗଣିତ ପଢ଼ାଉଥିଲେ। ସେ ଜଣେ ଭଲ ଶିକ୍ଷକ ଅଟନ୍ତି। ତାଙ୍କ ବିଷୟରେ ତ ଯେତେ କହିଲେ ବି କମ୍। ସେ ବିଦ୍ୟାଳୟର ନେତୃତ୍ୱ ନେଇଥିଲେ, ଆମେ ତାପରେ ଆଗକୁ ବଢ଼ିଥିଲୁ। ଛାତ୍ରବତ୍ସଳ ଶିକ୍ଷକ। ସେ ନିଜର ବ୍ୟକ୍ତିଗତ ଜୀବନରେ ଜଣେ ଦୟାଳୁ ଶିକ୍ଷକ ଅଟନ୍ତି। ସେ ଆମକୁ ଗୋଟେ ପାଠ ବୁଝାଇଲେ ଆମେ ବୁଝିପାରୁନୁ, ଆମେ ଯଦି କହୁ ଆମେ ବୁଝିପାରୁଛୁ, ସେ ଆମକୁ ସେଇଟା ଆଉ ଥରେ ବି ବୁଝାନ୍ତି। ସେ ଆମକୁ ଆମେ ନ କହିବା ପୂର୍ବରୁ ସେ ଆମ ମନ କଥା ଜାଣି ଆମକୁ ପାଠ ବୁଝାଇ ଦିଅନ୍ତି। ତାଙ୍କ ଏଇଟା ତ ବହୁତ ଦୁଃଖର କଥା, ସମସ୍ତଙ୍କୁ ଦୁଃଖ ଲାଗୁଛି ସେ ବିଦ୍ୟାଳୟରୁ ପଳାଇବେ। ହେଲେ ତାଙ୍କ ଅବସର ବୃତ୍ତିଗତ ଜୀବନ ଅବସର ହେଇପାରିଥାଏ, ଏ ଅନୁଷ୍ଠାନ ତାଙ୍କୁ କେବେ ବି ଭୁଲି ପାରିବ ନାହିଁ, ତାଙ୍କୁ ସର୍ବଦା ଚିରସ୍ମରଣୀୟ କରି ରଖିବ।
ସାର୍, କ'ଣ କହିବେ, ଆଜି ଘଡ଼େଇ ସାର୍ଙ୍କର ଯେଉଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ସଂଗ୍ରାମ ମହାପାତ୍ର, ବିଜ୍ଞାନ ଶିକ୍ଷକ, ଅରାବଳ ପଞ୍ଚାୟତ ହାଇସ୍କୁଲ। ଆମର ଆଜି ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଘଡ଼ାଇ ତାଙ୍କର କାର୍ଯ୍ୟକ୍ଷେତ୍ରରୁ ଅବସର ନେଉଛନ୍ତି। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ପରିଚାଳନା କମିଟି ଯେଉଁ ସମାରୋହ ଆଜି ସମ୍ବର୍ଦ୍ଧନା ସଭାର ସମାରୋହ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ସେ ଅବସର ନେଲେ କେବଳ ଶୂନ୍ୟ ହସ୍ତରେ, କେବଳ ଦରମା ଯାହା ବୃଦ୍ଧି, ସରକାରଙ୍କର ଯେଉଁ ଟାଳଟୁଳ ନୀତି, ତା ଦ୍ୱାରା ସେମାନେ କୌଣସି ଅବସର ପରେ ଆସନ୍ତାକାଲି ଗୋଟିଏ ପଇସା ବି ପାଇବେ ନାହିଁ। ତେଣୁ ସେ ତ ସରକାରଙ୍କର, ତେଣୁ ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏହି ବର୍ଗର ଶିକ୍ଷକମାନେ ଯେପରି ଅବସର ପରେ ସୁବିଧାରେ ଚଳିପାରିବେ ସେଥିପ୍ରତି ଧ୍ୟାନ ଦେବେ। ଘଡ଼େଇ ସାର୍ ଜଣେ ଅମାୟିକ, ନିଷ୍କପଟ, ସରଳ ବ୍ୟକ୍ତିତ୍ୱ ଥିଲେ ଏବଂ ବିଶେଷ କରି ଆମମାନଙ୍କ ସହିତ ସେ ବେଶୀ ଭଲ ସମ୍ପର୍କ ତାଙ୍କର। ଏବଂ କିପରି ଯେଉଁ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଚଳିବା ଯେ କେତେ କଷ୍ଟକର, ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି। ବିଭିନ୍ନ ସମସ୍ୟା, କେତେବେଳେ ଛାତ୍ର, ଅଭିଭାବକ ଏବଂ ଷ୍ଟାଫ୍ମାନଙ୍କର ସମସ୍ୟା, ବିଭିନ୍ନ ସମସ୍ୟାକୁ ସେ ଭଲ ଭାବରେ ପରିଚାଳନା କରୁଥିଲେ। ପରିଚାଳନା କରି ଆଜି ଅବସର ନେଉଛନ୍ତି।
ସାର୍, ସାର୍ଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ଭାବେ କୋଉ ଏକ ସ୍ମୃତି ଅଛି, ଯାହାକୁ ଆପଣ ଆଜି ବିଦାୟ କାଳୀନରେ ମନେ ପକାଇବାକୁ ଚାହିଁବେ?
ନାଇଁ, ସେ ସବୁବେଳେ କହନ୍ତି, ସେ ଥିଲେ ଜଣେ MSc BEd ବା ବିଜ୍ଞାନ ଶିକ୍ଷକ। ସେ କହନ୍ତି ଯେ ଯେତେବେଳେ ଆମେ ଷ୍ଟାଫଙ୍କ ଭିତରେ ବସୁ, ରୁଟିନ୍ କଥା କହନ୍ତି ଯେ ଆମ ସାଇନ୍ସ ବାଲାଙ୍କର ସରିଯାଇଛି, ତମେ ତୁମର କୁହ। ସେ ସବୁବେଳେ ଯେକୌଣସି କଥା ହୁଏ ସେ ପରାମର୍ଶ କରନ୍ତି। ବିଶେଷ କରି ମୁଁ ସାନ ହେଲେ ମଧ୍ୟ ସେ ମୋ ସହିତ ପରାମର୍ଶ କରି ସମସ୍ତ କାର୍ଯ୍ୟ ତୁଲାନ୍ତି। ଗୁଣ ବା କହିଲି, ସେ କେବେ ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ କୌଣସି କଥାରେ। ଯେ ତାଙ୍କୁ ଖରାପ କରି କୁହ କି ଭଲ କରି କୁହ, ସେ କୌଣସି କଥାରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାଙ୍କର ଗୋଟେ ଭଲ ଗୁଣ ନା ଛାତ୍ର ବା ଶିକ୍ଷକ ବା ଅଭିଭାବକ, ସେ କାହା ପ୍ରତି କେବେ ରୁକ୍ଷଶୀଳ ହେଇନାହାନ୍ତି ମୁଁ ଦେଖିବାରେ। ଏବଂ ସେ ଯେ ତାଙ୍କୁ ଖରାପ କରି କହିଲେ ମଧ୍ୟ ସେ କେବେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ବା ତାଙ୍କୁ ଗୁଣଗାନ କଲେ ବି ସେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେ ଜଣେ ଅତି ଅମାୟିକ ବ୍ୟକ୍ତିତ୍ୱ। ତେଣୁ ସେଥିପାଇଁ ଭଗବାନ ତାଙ୍କର ତିନି ପୁଅକୁ ଭଲ ଭଲ ଜାଗାରେ ସ୍ଥାପନ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅବସର ସମୟ ଭଲ ଭାବରେ କଟୁ, ଏତିକି ମୋର କାମନା।
Bureau report, the News Today.